ଫ୍ରେଣ୍ଡସ୍, ଆଜି ଶ୍ରୀରାଧାର ଡ୍ୟାନ୍ସ ଅଛି ତାଙ୍କ ସ୍କୁଲରେ, ତ ସେ ପୁରା ଆଜି ଭାରି ଖୁସି। ସେ ମେହେନ୍ଦି ଫେହେନ୍ଦି କରିସାରିଲାଣି, ବାହାରିଲାଣି। ତ ଆସିକିରି 12ଟା ବାଜିଲାଣି। ଆମକୁ କହିଛନ୍ତି 2ଟା ବେଳକୁ ଯିବା ପାଇଁ, ତ ଆମେ ବାହାରୁ ବାହାରୁ 3ଟା ବି ହେଇଯିବ। ତ 2ଟାରୁ ଆରମ୍ଭ ହେବ ଆଉ ରାତି 10ଟା କି 11ଟା ହେଇଯିବ ସରୁ ସରୁ। ତ ସେଥିଲାଗି ଶ୍ରୀରାଧାଙ୍କ ବାବା କହିଛନ୍ତି ରୁଟି ଆଉ ସନ୍ତୁଳା କରିକି ନେଇଯିବା ପାଇଁ। ରୁଟି ସନ୍ତୁଳା କରି ନେଇଗଲେ ଆମେ ରାତିରେ ତ ସେଠି ଆଉ ତରତର ହେଇ ଆସିପାରିବୁନି, ସରିଲେ ଯାଇକି ଆସିବୁ। ସେଥିଲାଗି ରୁଟି ଆଉ ସନ୍ତୁଳା କରି ନେଇଗଲେ ସେଠି ପେଟେ ପେଟେ ଖାଇଦେବୁ, କାହିଁକିନା ଆମେ ତ କେଉଁଠି ବାହାରେ ଖାଇବୁନି ପିଆଜ ରସୁଣ। ଶ୍ରୀରାଧା, ଶ୍ରୀରାଧାକୁ ଦେଖ କେମିତିଆ ସଜ। କହିଲି ତୁ କିଛି ଅଧିକ ସଜ ହଅନି, ଖାଲି ମେହେନ୍ଦି କରିଛି। ଦେଖନ୍ତୁ, ମୁଁ ରୁଟି ଦଳି ସାରିଲିଣି, ରୁଟି କରିବି ଆଉ ସନ୍ତୁଳା, କୋବି ଆଳୁ, କୋବି ଆଳୁ ସନ୍ତୁଳା ସେଠିକି ନେଇଗଲେ ଆରାମରେ ରାତିରେ ଖାଇପାରିବୁ। ଫ୍ରେଣ୍ଡସ୍, ଆଜି ମୋ ଝିଅର ଦ୍ୱିତୀୟ ସ୍କୁଲରେ ନାଚିବା ଦ୍ୱିତୀୟ ବର୍ଷ। ଦେଖନ୍ତୁ ଶ୍ରୀରାଧା, ପିହୁ ବି ଆଜି ଭାରି ଖୁସି ଅଛି, କାହିଁକିନା ତା ସାଙ୍ଗର ଡ୍ୟାନ୍ସ ଦେଖିବାକୁ ଯିବ ବୋଲି, ସେଥିଲାଗି ଭାରି ଖୁସି ଅଛି। ଛୋଟ ପିଲାଟି, ମୁଁ ତାକୁ କହିଲି ଚାଲ ଆମ ସାଙ୍ଗରେ ଆଜି। ଦେଖନି ହାତ ଭଲ ଉଠୁଛି।
ମୁଁ ନା ଖାଇଲା ବେଳେ ମାମା କରିଦେଲା, କାଲି ଖାଇଲା ବେଳେ ଭଲ ହେଇନଥିଲା, ତାକୁ ଛଡ଼େଇ ଦେଇଥିଲି। ଶୋଇଲା ବେଳେ ପୁରା ବଢିଆ ଶୋଇକି ଉଠିଲା ବେଳେ।
ହଉ।
ଦେଖ, ମୁଁ ଖାତାରେ ଲେଖିଛି ମୋ ନାଁ।
ଖାତାରେ ସବୁ ମେହେନ୍ଦି ଲେଖନ୍ତି? ହଁ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବାହାରିଲୁଣି, ଏବେ ଆମେ ଯିବୁ। ଅଟୋ ଆସିନି, ଅଟୋ ଆସିଲେ ଆମେ ଯିବୁ। ବାବା ଯାଇଛନ୍ତି ମନ୍ଦିର, ବାବା ସେପଟେ ସିଆଡ଼ୁ ସିଆଡ଼ୁ ଆସିବେ। ଆମେ ସବୁ ବାହାରି ସାରିଲୁଣି, ଅଟୋ ପାଇଁ ଅପେକ୍ଷା କରୁଛୁ, ଆସିବ, ଆସିଲେ କେତେବେଳେ ଆସିବ। କିନ୍ତୁ ପିହୁ ଆମର ସଜେଇ ହେଇ ପଳେଇ ଆସିଲେଣି, ଦେଇ ତଳେ ସଜ ହଉଛନ୍ତି ଦେଖନ୍ତୁ। ମାମା ବାହାରି ସାରିଲେଣି, ଏବେ ପୁଅକୁ ସଜ କରିଦଉଛନ୍ତି। ଅଟୋ ଆସିବ, ଏବେ ଅଟୋକୁ ଫୋନ କରିଥିଲେ, ଏବେ ଅଟୋ ଆସିବେ, ସମସ୍ତେ ବାହାରି।
ଉଚ୍ଛନ୍ନ ଶ୍ରୀରାଧା ପୁରା ବ୍ୟସ୍ତ ହେଇଗଲାଣି, କେମିତି ଷ୍ଟେଜ ପାଖକୁ ପଳେଇବ। ଷ୍ଟେଜ ପାଖକୁ ଗଲେ କେମିତି ସଜ ହବ।
କଣ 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 ଗେହ୍ଲା, କଣ କହିଦେଲ?
ଶିଶି କରିଦେ ସୁଧା।
ସାଙ୍ଗମାନଙ୍କୁ କହିଦେଲ।
ଆରି ପ୍ୟାଣ୍ଟ ପିନ୍ଧେ, ଭଲ ଲାଗିବ।
ଏ ଅଟୋ ଆଇଲା ରେ, ଚାଲ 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 ଚାଲ।
ଫ୍ରେଣ୍ଡସ୍, ଆମେ ବାହାରି ପଡ଼ିଲୁଣି, ଶ୍ରୀରାଧା ନାଚ ସ୍କୁଲ ଯିବୁ। ତ ଶ୍ରୀରାଧା ଭାରି ଉଚ୍ଛନ୍ନ ହେଇଗଲାଣି, ସେଠିକି ଗଲେ ସେ ସଜ ହବ। ତାର ଫାଷ୍ଟ ଅଛି ମଙ୍ଗଳାଚରଣ, ସେଥିଲାଗି ପୁରା ଉଚ୍ଛନ୍ନ। ଦେଖନ୍ତୁ, କିଛି ସଜ ହେଇନି, ସେଠିକି ଗଲେ କ'ଣ ହେଲା ବାବା? ଦି ସାଙ୍ଗ ଦେଖନ୍ତୁ, ଦି ସାଙ୍ଗ ମାଡ଼ଗୋଳ ହେଲେଣି। ହଉ, ଚାଲ ଚାଲ ଯିବା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମାମା ପୁରଉଛନ୍ତି।
ଶ୍ରୀରାଧା
ଇଏ ମେକଅପ୍ ନା ଜୁଏଲାରୀ ଏଇଗୁଡ଼ା?
ସବୁ ପଶିବ, ବ୍ୟସ୍ତ ହୁଅନି। ଡ୍ରେସ୍, ଶାଢ଼ୀ, ସାୟା, ବ୍ଲାଉଜ ସବୁ ପଶିବ।
ଦେଖାଅନି। ହଁ, ସବୁ ପଶିଛି। ଆଉ ଯୋଉ ମୋ ଢିଲା ପ୍ୟାଣ୍ଟ ପଶିଛି? ତାହେଲେ ଠିକ ଅଛି, ମୁଁ ଓଡ଼ିଶାରେ ପିନ୍ଧି ନାଚିବି ସେଇ ପ୍ୟାଣ୍ଟ। ଆମ ଅଟୋ ଆସିବନି, ଦେଖାନି। ଚାଲନ୍ତୁ ଦେଖିବା।
ଆସିବନି କି ନାହିଁ? ନା, ଆସିନି। ଦେଖନ୍ତୁ, ଆମେ ଏବେ ଯିବୁ, ବାହାରିଲୁଣି, ଅଟୋ ଏବେ ହେଇ ଆସିବ। ମାମା ପୁରଉଛନ୍ତି ବ୍ୟାଗ। ଗୋପାଳ ବସି କାନ୍ଦୁଛି। ମାମା ସଇଲା।
ଫ୍ରେଣ୍ଡସ୍, ପିଲାମାନେ ପଳେଇଲେଣି। ଚାଲନ୍ତୁ ଦେଖା ହବ ଫେରେ ନାଚ ଷ୍ଟେଜରେ କେମିତି ସଜ ହେବେ, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବହୁତ ଖୁସି ପିଲାମାନଙ୍କର। ଅଟୋ ଆସିଲାଣି, ଯିବା। ଶ୍ରୀରାଧା ପୁରା ବେଶ। ହେଇଗଲା ନା, ଆମେ ଯାଉଛୁ।
ନା।
ଏ ଧନ, ପଡି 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 ପଡି, ଛୋଡୁଛୁ ପଡି। ମୋ ପ୍ୟାଣ୍ଟ ପିନ୍ଧିନୁ ତୁ? କାଇଁ ଆଇଥିଲୁ? ମାରନି ମାରନି ତାକୁ।
ଦେଖନ୍ତୁ, ଆମ ଭାଇ ଆଜି ସଜ ହଉଛନ୍ତି। ଦେଖନ୍ତୁ, ଆମ ଭାଇ ସଜ ହେଇସାରିଲେଣି।
ଏଇଠି ଯୋଉ ସବୁ ସଜ ହଉନାହାନ୍ତି।
ଗତ ବର୍ଷ କାର୍ଯ୍ୟକ୍ରମ କରିଥିଲେ, ଏ ବର୍ଷ ପଇସା ପାଇନାହାନ୍ତି। ସେଠି ପହଞ୍ଚିଲା ବେଳକୁ କହିଲି, ଭାଇ କଣ ନା ଏମାନେ ପଇସା
ଏ ମାଟିକୁ ଗୌରବାନ୍ୱିତ କରିକି ଯାଇଛନ୍ତି। ଏଇ ମାଟିରେ ସେଇ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ଆମ ପିଲାମାନଙ୍କ ଭିତରେ ଯୋଉ ପ୍ରତିଭା ଅଛି।
ଶ୍ରୀରାଧାର ଟିକେ ମନ ଦୁଃଖ ହେଇଗଲା, ଅଟୋ ବାଲା ରହିଲା ନା, ଆଉ ମୁଁ କ'ଣ କରିବି? ତଥାପି ଦେଖ, ରାତି 11ଟା ବାଜିଲାଣି, ଅଟୋ ରହିବ? ହଁ, ସେ ଟିକେ କହୁଥିଲା ଆଉ ଗୋଟେ ଗୀତ ଦେଖିକି ଆସିବ।
ମୁଁ ଆଶା କରୁଛି ଆପଣମାନଙ୍କର ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭଲରେ ଥାଆନ୍ତୁ, ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।